ତାର ଦିଅ ଯେଉଁ ଗୋଟେ ଡ୍ରଇଂ ସିଟ୍, ଯେଉଁ ତା ଦେହରେ ଯେଉଁ ଏଇଠି ନେଇଥିବେ, ପ୍ରାୟ ଜାଣିଥିବ ବୋଧେ ଛୋଟ ଛୁଆମାନେ ପ୍ରୋଜେକ୍ଟ ମାନେ। ସୋ ଫ୍ରେଣ୍ଡସ୍, ମୁଁ ଯାଇଥିଲି ମାର୍କେଟ ଆଉ ପ୍ରୋଜେକ୍ଟ ମାନେ ଝିଅର ଯେଉଁ ପ୍ରୋଜେକ୍ଟ କଥା ମୁଁ କହୁଥିଲି, ତ ତା ପ୍ରୋଜେକ୍ଟ ତିଆରି କରିବା ପାଇଁ ମୁଁ ଯାଇଥିଲି। ଆକ୍ଚୁଆଲି ଟାଇମ୍ ଆସି ହେଲାଣି 9:30, 10ଟା ହେଲାଣି। ତ ମୋତେ ଯାହା ବି ହେଲେ ତାକୁ ଆଜି ପ୍ରୋଜେକ୍ଟ ତିଆରି କରିକି କାଲି ସକାଳକୁ ମାନେ ଦେବାକୁ ପଡ଼ିବ। ତ ଯାହା ହେଲେ ମୋତେ ଦେବାକୁ ପଡ଼ିବ। ମୁଁ ଚାଲିଲି ତା ପାଇଁ ପ୍ରିପାରେସନ୍ କରିବା ପାଇଁ। ଆଉ ଭାତ ରାତି ପାଇଁ ତ କିଛି ନାହିଁ, ସେମିତି ରୁଟି ଆଉ ଅଣ୍ଡା ଭଜା କରିଦେଇଛି, ଖାଇବା। ସୋ ମୁଁ ଚାଲିଲି ବନେଇବି। ମୁଁ କେମିତି କ'ଣ ବନଉଛି ଚାଲନ୍ତୁ ଦେଖିବା, ଚାଲ।
ମାମା, ଏଇଟା କଣ?
ଡାକିଲ ନା, ସେ ଆସିକି ଛାଡ଼ି ଦେଇକି ଯାଇଛନ୍ତି ବା। ତାଙ୍କ କାମର ଗୋଟେ କ'ଣ କାମ ଥିଲା, ଯାଇଛନ୍ତି ଛାଡ଼ିବାକୁ। ଆଉ ଭାଇ ଆସିନାହାନ୍ତି। କରୁଛୁ?
ସୋ ଫ୍ରେଣ୍ଡସ୍, ମୁଁ ଯେଉଁ ପ୍ରୋଜେକ୍ଟ କଥା କହୁଥିଲି, ମୋ ଝିଅର ସ୍କୁଲରେ ଦିଆହେଇଛି ହାଫ୍ ଇୟର୍ଲି ପରୀକ୍ଷା ପାଇଁ। ତ ପ୍ରୋଜେକ୍ଟ ତିଆରି କରିବା ପାଇଁ ଆକ୍ଚୁଆଲି ତାଙ୍କର ଫ୍ରୁଟ୍ସର, ଭେଜିଟେବୁଲ୍ର ଆଉ ଫ୍ଲାୱାରର ଆଉ ଆନିମଲ୍ର ଏଗୁଡ଼ା ସବୁ ଦେଇଥିଲେ ଚାର୍ଟ କରି ଆଣିବା ପାଇଁ। ତ ମୁଁ ସେଇ ଅନୁସାରେ କରିଥିଲି। ତାପରେ ଆକ୍ଚୁଆଲି ଗୋଟେ କହିଥିଲେ ରଙ୍ଗୀନ କାଗଜରେ ଡଙ୍ଗା ଆଉ ଏମିତି ଛତା ଆଉ ଡ୍ରଇଂର ସବୁ, ମାନେ ଗୁଡ଼ି ଫୁଡ଼ି ହେଇଗଲା, କାଇଟ୍, ଏଗୁଡ଼ା ସବୁ ବନେଇକି ଆଣିବା ପାଇଁ। ତ ମୁଁ ତାକୁ ସେଇଟା ବନେଇ ଦେଉଥିଲି। ସେ ଛୋଟ ଅଛି ନା, ସେ ବନେଇ ପାରିବନି, ତ ସେଥିପାଇଁ ମୁଁ ତାକୁ ବନେଇ ଦେଉଥିଲି। ତ ତାରି କାମରେ ମୁଁ ଲାଗିଥିଲି, କାରଣ ଯେହେତୁ ମାନେ ତା'ର ସ୍କୁଲରେ ଏଇ ପ୍ରୋଜେକ୍ଟ ୱାର୍କ ସବୁ ଦେଇଛନ୍ତି, ପ୍ରଥମ କ୍ଲାସ୍ ଠାରୁ ଆରମ୍ଭ କରି 10th class ପର୍ଯ୍ୟନ୍ତ ଯେଉଁମାନେ ବି ହାଫ୍ ଇୟର୍ଲି ଏକ୍ଜାମ୍ ଦେଉଛନ୍ତି, ତ ସେଥିପାଇଁ ମୁଁ ତାକୁ ଟାଇମ୍ ଦେବାକୁ ପଡ଼ୁଥିଲା।
ହାଇ ଫ୍ରେଣ୍ଡସ୍, ତ ମୁଁ ମୋ ମାମାକୁ ବହୁତ ଭଲ ପାଉଛି ଏଇଥିପାଇଁ କି ମୋ ମାମା ମୋର ଦୀପ ସବୁ ପ୍ରୋଜେକ୍ଟ ମଜେକ୍ଟ ବନେଇ ଦେଉଛନ୍ତି ବୋଲି ମୁଁ ସବୁଠାରୁ ମୁଁ ମୋ ମାମାକୁ ଭଲ ପାଉଛି। ରାତି 11ଟାରେ ବସିକି।
ତମେ ଆସିବ, ଆସିବନି, ପୁଣି ଯିବ।
ତ ଫ୍ରେଣ୍ଡ, ଦେଖିବେ ମୋ ମାମା କ'ଣ କରୁଛନ୍ତି। ତ ମାମା ବଢ଼ିଆ ଜିନିଷ ବନେଇଛନ୍ତି ମୋ ପାଇଁ, ଦେଖନ୍ତୁ ଫ୍ରେଣ୍ଡ। ତ ଏଇଠି ଲେଖୁଛନ୍ତି ମୋ ନାଁ। ମୋ ନାଁ ନ ଜାଣିଲେ।
କ'ଣ ହେଲା? ସରିଗଲା, ସରିଗଲା ମାମା, ସରିଗଲା। ଖାଇବା, ଭୋକ ଲାଗିଲା, ଭୋକ ଲାଗିଲାଣି।
କ'ଣ ପେଟ?
ହଁ, ସରିଗଲାଣି ବା।
ତ ହଁ, ମୁଁ ମୋର କହିବି।
ସୋ ଫ୍ରେଣ୍ଡସ୍, ଯାହାହେଲେ ଫାଇନାଲି ସରିଗଲା ତାର ପ୍ରୋଜେକ୍ଟ ସବୁ, ମାନେ ଯେଉଁ କରିଥିଲି ସବୁ ସରିଗଲା। ଏଇଟା ହେଉଛି ମାନେ ଛତାର ଚିତ୍ର। ଦେଖନ୍ତୁ, ଯାହା ତ ହେଇଛି, ତ ଫିର୍ ବି କମେଣ୍ଟ ମାଧ୍ୟମରେ କହିବେ କେମିତି ହେଇଛି। ଛୋଟ ଛୁଆଟା, ତାକୁ କରିକି ଦେବା କଥା। ଏଇଟା ହେଲା ଆଉ ଦୀପ, ଆମ ଦୀପ।
ତ ଏଇଟା ଫ୍ରୁଟ୍ସ ଭିତରେ।
ଏଇଠି ସବୁ ଫ୍ରୁଟ୍ସର ମାନେ ଚିତ୍ର ଡ୍ରଇଂ କରିବା ପାଇଁ ଦେଇଛନ୍ତି, ମାନେ ତାର ଟ୍ୟାଗ୍ଟା ଆଣି ଲଗେଇବା ପାଇଁ। ଏଇଟା ଭେଜିଟେବୁଲ୍ ଚାଟ୍।
ଏଇଟା ଇଂଲିଶର ଦେବା ଦେବୀ।
ଦେବାଦେବୀଙ୍କର ଦେଇଛନ୍ତି। ଆଉ ଛତା ତ ହେଇଗଲା। ଦୀପ ଏ ଦେଖନ୍ତୁ ଫ୍ରେଣ୍ଡସ୍, ଦୀପ ମୁଁ ବନେଇଛି କେମିତି ଦେଖନ୍ତୁ। କମେଣ୍ଟ ମାଧ୍ୟମରେ କହିବେ କେମିତି ଦେଖାଯାଉଛି। ଛୋଟ ଛୁଆଟା, ଯାହାହେଲେ ବି ତାକୁ ପ୍ରୋଜେକ୍ଟ କରିବା ପାଇଁ।
କଣ ଆଣିଛୁ?
ଚାଲ, ଖାଇବ ଚାଲ। ସରିଗଲା, ସରିଗଲା ଝିଅ, ଚାଲ। ତ ରାତି ଆସି 11ଟା ହେଲାଣି, ଖାଇବା ହେଇନି। ତ ଚାଲନ୍ତୁ, ମୁଁ ରହିଲି, ଦେଖା ହେବା ଆମର ନେକ୍ସଟ ବ୍ଲଗ୍ରେ। ଆଜି ବହୁତ ହି ଟାୟାର୍ଡ଼ ଲାଗୁଛି, କାରଣ ଯେହେତୁ ଝିଅର ମାନେ ଏକ୍ଜାମ୍ ଆଗକୁ ଆସୁଛି, ତ ସେଥିପାଇଁ ତାକୁ ଟାଇମ୍ ଦେବାକୁ ପଡ଼ୁଛି। ତାର ପ୍ରୋଜେକ୍ଟ, ତାର ମାନେ ପାଠପଢ଼ା, ତାର ମାନେ ଯେଉଁ ହ୍ୟାଣ୍ଡ ରାଇଟିଂ ବଗେରା ହେଇଗଲା, ଦେବାକୁ ପଡ଼ୁଛି। ତ ଚାଲନ୍ତୁ, ଆପଣମାନେ ଯଦି ମୋ ଭିଡ଼ିଓକୁ ଭଲ ଲାଗୁଥିବ ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ ଆଉ ଗୋଟେ ଲାଇକ୍ ଦେବେ। ଯେଉଁମାନେ ନୂଆ ଥିବେ ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ସୋ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବାଏ। ଦେଖା ହେବା ମୋ ନେକ୍ସଟ ବ୍ଲଗ୍ରେ। ମୁଁ ଚାଲିଲି ଖାଇବି, ବାଏ। ସୋ ଫ୍ରେଣ୍ଡସ୍, ଏଇଟା ଗୋଟେ ଆକ୍ଚୁଆଲି ମାଟିର ପ୍ରୋଜେକ୍ଟ ଗୋଟେ ଥିଲା, ତ ସେଇଟା ତିଆରି କରୁଛି। ଆପଣମାନେ ଦେଖନ୍ତୁ ଆଉ ଦେଖିକି କୁହନ୍ତୁ ଏଇଟା କ'ଣ ବୋଲି। ଆକ୍ଚୁଆଲି ମାଟି କାଦୁଅରେ ଗୋଟେ ବନଉଛି, ତ ଦେଖନ୍ତୁ।
ତୋ ମାମା ଏବେ ଗୋଲା ବନଉଛନ୍ତି।
କ'ଣ?
ମାମା ଏବେ ତ ଗୋଲା ବନଉଛନ୍ତି।
କାହା ପାଇଁ?
ମୋ ପାଇଁ।
କ'ଣ ପାଇଁ?
ମୋ ମାମା, ମୋ ଏକ୍ଜାମ ପାଇଁ ମୋ ମାମା ବନଉଛନ୍ତି, ସେଇଥିପାଇଁ ମୋ ମାମା ଏତେ।
ଓହୋ।
ମାମା, ଏତେ ବଡ଼ କାହିଁ କରୁଛ? ଛୋଟ କର ଟିକେ।
ନା, ଛୋଟ କରିବି ଯେ, ମୁଁ ଚକୁଡ଼ି ଦିଏ ଆଗରେ, ଓଦା କରି ଚକୁଡ଼ି ଦେଲା ପରେ। କ'ଣ ତମେ କାହିଁ ଏଠିକି ଆସିଲ?
ମାମା, କେତେଟା ବାଜିଲାଣି? 4ଟା।
ଆସ, ଶୁଖିଲା ଜାଗାକୁ ପଳେଇ ଆସ। ମାମା, ମାମା, ରହ, ମୁଁ ଯାଏ। ସୋ ଫ୍ରେଣ୍ଡସ୍, ମୋର ଏଇଠି ଗୋଲା ପ୍ରସ୍ତୁତ ହେଇଯାଇଛି। ତ ୟାକୁ ଛୁଞ୍ଚିରେ ଗୁନ୍ଥିବାକୁ ପଡ଼ିବ। ସୂତାକୁ ଇଆରେ କରୁଛି ବା। ତାଙ୍କର ଏମିତି କ'ଣ କନି, ମାଟିର ଏମିତି କରିକି ତାକୁ ଗୁନ୍ଥି ଦେ କହିଛନ୍ତି, ବୁଝିଲ ନା? କି କାମ କଣି, ପ୍ରୋଜେକ୍ଟ କାମ। ଏଇ ତାକୁ ଲୁସି ଗଲା ମାଇଁ, କାଦୁଅ ଅଛି, ଇଏ କରିଦିଅ, କାରଣ ଶୁଖିଗଲା ପରେ ଭାଙ୍ଗିଯିବ ଆଉ ହେଇପାରିବନି।
ଶୁଖିଗଲେ ଭାଙ୍ଗିଯିବ ନା।
ଛି, କାମ ସବୁ କରି ନେଇଛନ୍ତି। ଆମେ ତ ରଖିଦେଉନି 2 ଦିନ ହେଲା।
ଏଇ ଆଖିଟା କାହାର ସେଠି?
କୋଉ?
ଆଖି।
ହଁ।
ମାମା ଗୁନ୍ଥାରୁ ମାରିଦେବୁ। ଭାଇ ଆଇଲା ବେଳକୁ କେତେ ଲାଗେ, ତୁ ଆଉ ବେଶୀ ଖାଆନ୍ତି।
ସେପଟେ ଟିକେ ସାଇଡ୍ କରିଦେବି, ଏପଟକୁ ଟିକେ।
ଇଏ ଭାଙ୍ଗିଦବ, ଇଏ ଭାଙ୍ଗିଦବ, ଜଣା ପଡ଼ିଲାଣି।
ତୁ
ଏ ତ
ଟିକେ ଏଇଟା, ଆଉ ଟିକେ, ଆଉ ଟିକେ।
ହଁ।
ନା, ମାମା, ଟିକେ ଖରାକୁ ନେଇ ଚାଲ।
ଶୁଖୁଥାଉ। ଏବେ ଖରା, ଏଇ ଖରା, ଏଇ ଖରା, ଏଇ ଖରା ଥାଉ ଏଠି।
କାଇଁ?
ତା କାହିଁ କଣି ବୁବୁ ନନା ଆସି। ସୋ ଫ୍ରେଣ୍ଡସ୍, ଏଠି ବିଭିନ୍ନ କଲର୍, ରଙ୍ଗ ବେରଙ୍ଗର କଲର୍ ସବୁ
ମାମା,
ହଲାନି।
ଚାଲିଛି, କଲରିଂ କରୁଛନ୍ତି।
ମାମା ଲୋ ମାମା, ମୋର ଗୋଟେ ଅଣ୍ଡା କିଣିଦବ।
ତୁ ତ କଲର ଇଏ କରିବା ଶିଖିନୁ।
ହଁ, ମୁଁ କିଣିଦେବି।
20 ଟଙ୍କା ନା।
ଥାଉ।
ତୁ କେୟାରିଂ କର ତାପରେ।
ମୁଁ ତ କଲର ଶିଖିଛି।
ହଁ, ଏମିତି କିଣିଦବ ମାନେ ଏଇଟା ରହିଲା ହେଲା ତ, ଯେତେବେଳେ ୟୁଜ ହବ ସେତେବେଳେ ନବୁ।
ଦବୁ। ଏଇ ଯେମିତି ୟୁଜ୍ ହେଲା, ଦେଇଦେଲା ନା ପୁଣି।
ନା, ଶୁଣ ଶୁଣ, ମୁଁ ଏଇଟା ଘରେ ରଖିବି, ମୁଁ ମାନେ ସ୍କୁଲକୁ ନେବି।
ତୁ ଆଉ ଅଧିକା କଥା କହନି।
Oh no, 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 no.
ସ୍କୁଲକୁ ନେବି।
କିଣିଦବ।
କିଣିଦେବ। 10ଟା କଲର୍ ଅଛି, 10ଟା କଲର୍ ଦେଇଦେବ ଆଉ କ'ଣ।
ଗୋଟେ ପିଙ୍କ ଦବ ୟା ପରେ।
ଗୋଲା ତିଆରି ହେଇକି ଶୁଖି ଯାଇଥିଲା, ତାର ଫାଇନାଲ୍ ପ୍ରିଣ୍ଟିଂ ଚାଲିଛି କଲର୍।
ଦେଖିବା କେମିତି ଦେଖାଯାଉଛି କଲର୍ ଦେଇସାରିଲା ପରେ।
ମାମା ମୋର କିଣିଦବ?
ହଁ, କିଣିଦେବେ ବାବା, କିଣିଦେବେ। ସେକେଣ୍ଡ ଶୁଣ, ଫୋର୍ଥ କ୍ଲାସ୍ ହଉ, କିଣିଦେବେ। ତୁ କେୟାରିଂ କରିବୁ ତାପରେ। ଏବେ ତୁ କେୟାରିଂ ଶିଖିନୁ।
କଲିକତା ଚାଲ, ପିଇସି ମା କହିବୁ।
ହଁ।
କଲିକତା କହିବୁ, ପିଇସି ମା କହିବୁ, ମୋର ଗୋଟେ କିଛି କିଣିନା, ମୋର ଗୋଟେ ରଙ୍ଗ ଇଏ କିଣିଦେ, ୱାଟର କଲର୍ କିଣିଦେ।
ଏଇ ଭଳିଆ।
ହୁଁ, ପିଙ୍କ ଦେ, ପିଙ୍କ ଦେ, ପିଙ୍କ ଦେ, ଦଉଛି ପା।
ପିଙ୍କ।
ମାଟିରେ ତିଆରି 10ଟି ଗୋଲା, ଆଉ ସେଟା ପୁଣି ବିଭିନ୍ନ କଲର୍ର ବି। ସେ ଯାହା ହଉ, ମୋ ଝିଅର ପ୍ରୋଜେକ୍ଟ କମ୍ପ୍ଲିଟ୍ ସକ୍ସେସଫୁଲି। ଭଲ ଲାଗୁଛି, ଏତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଟାଇପ୍ର ଦେଉଛନ୍ତି ପ୍ରୋଜେକ୍ଟ ତିଆରି କରିବା ପାଇଁ। ମୁଁ ଫାଷ୍ଟ ମାନେ ହେରାନ ହେଇଯାଇଥିଲି, ମାନେ ଭାବିଲି କି କେମିତି ବନେଇବି, କ'ଣ କରିବି, ମୁଁ ତ କିଛି ଜାଣିନି, ଶିଖିନି। ଆଉ ଫିର୍ ବି ଯାହା ହଉ, ଟ୍ରାଏ କଲି, ଦେଖିବା କେମିତି କ'ଣ ହେଉଛି। ତ ଟ୍ରାଏ କଲି ଯେମିତି ହେଇଗଲା। ଆଉ ତ ଆପଣମାନେ ବି ଦେଖିକି ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ କେମିତି ଲାଗୁଛି ଏଇ ଜିନିଷଟା।